ମାମା ଦେଇଥିବା ଘରୁ ସବୁ ଆମ୍ବ ଡାଳ, କଦଳୀପତ୍ର, ଭୋଗ, ଛତୁଆ, କଦଳୀ, ଆପେଲ୍, ମାନେ ଫ୍ରୁଟ୍ସ ସବୁ ଯାହା ବି ଥିଲା ସବୁ ଧରିକି ମୁଁ ଠାକୁର ଘରକୁ ଆସିଯାଇଛି। ଆମେ ନାନୀଙ୍କର ମୋର ମିଶିକି ଆଜି ପୂଜା ଷ୍ଟାର୍ଟ କରିଦେଲୁଣି। ଯେହେତୁ ଆଜି ପଣା ସଂକ୍ରାନ୍ତି, ସ୍ପେଶାଲିଟି ହେଉଛି ପଣା ମେନ୍, ତ ଛତୁଆ ପଣା ଏଇଠି ପ୍ରିପାରେସନ୍ ହେଇଛି, ଯେଉଁଟାକି ଠାକୁରଙ୍କ ପାଖରେ ଭୋଗ ଦେଇକି ସବୁ ଦୀପ ଫିପ ସଜାଡ଼ି ଭୋଗ ଦେଉଛୁ।
ତମେ ବୋଧେ ଉଠିଲଣି 4ଟାରୁ?
ତାପରେ ପୁଣି ମନ୍ଦିର ଯିବାର ଅଛି, ପଣା ଦେବାର ଅଛି, ଯେଉଁଟାକି ଦାଣ୍ଡରେ ପଣା ଦିଆହେବ। ପଣା ପାଇଁକି ଏଇଠି ଥାଳି ବି ସଜାଡ଼ି ସାରିଛୁ। ଏବେ ପୂଜା କରିବା। ଏଇସବୁ ଜିନିଷ ଚାଲିଛି। ପଣା ସଂକ୍ରାନ୍ତିରେ ଆପଣମାନେ କେମିତି ସେଲିବ୍ରେସନ୍ କରୁଛନ୍ତି, ମୋତେ ନିହାତି କମେଣ୍ଟସ୍ କରିକି ଜଣେଇବେ। ଆଉ ଆମର ତ ଓଡ଼ିଆମାନଙ୍କର ସ୍ପେଶାଲିଟି ହେଉଛି ପଣା। ତ ପଣା ପ୍ରିପାରେସନ୍ ବି କେମିତି କରୁଛନ୍ତି, କ'ଣ ସ୍ପେଶାଲ ପଣା କରୁଛନ୍ତି, ନିହାତି ମୋତେ କମେଣ୍ଟସରେ ଜଣେଇବେ। ତ ଆଜିକାର ଭିଡ଼ିଓ ଷ୍ଟାର୍ଟ ହେଇଗଲା। ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଜଗନ୍ନାଥ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଏଇ ବର୍ଷଟା ଆମର ସମସ୍ତଙ୍କର ଭଲରେ କଟୁ। ଏଇଠି ଚଉରା ପୂଜା ଷ୍ଟାର୍ଟ ହେଇଯାଇଛି। ଚଉରା ପୂଜା କରିସାରିଲା ପରେ ପୁଣି ରାସ୍ତାକୁ ଯିବା ଆମେ ପଣା ଦେବା ପାଇଁକି।
ଏବେ ନୂଆ ଡ୍ରେସ୍ ପିନ୍ଧା ହେଉଛି। ଏଇଟା ଆମ ଠାକୁରଙ୍କୁ ପିନ୍ଧେଇ ଦେଉଛନ୍ତି। ଜୟ ଶ୍ରୀରାମ। ନୂଆ ଡ୍ରେସ୍ ପିନ୍ଧିଦେବେ। ସକାଳୁ ଯାଇକି ଆମେ ପୂଜା ଫୂଜା ସାରିକି ଆସିଲୁଣି।
ଏଇଟା ଟିକେ ରଖୁଛି।
ହଁ, ହେଇଯାଉଛି ନା? ବଢ଼ିଆ ହେଇଛି ଆଉ ବଢ଼ିଆ ଦେଖାଯାଉଛନ୍ତି। ସେ ତ ଆମ ପୁଅ ଆଉ କେତେ ବଢ଼ିଆ ଦେଖାଯାଉଛନ୍ତି ନାଇଁ? ବହୁତ ସୁନ୍ଦର ଦେଖାଯାଉଛି। Happy birthday.
Happy birthday.
Special କ'ଣ ବ୍ରେକଫାଷ୍ଟରେ ହେଉଛି ଛତୁଆ। ଆଜି ହିଁ ସ୍ପେଶାଲିଟି ହେଉଛି ଛତୁଆ, ଆଜିର ସ୍ପେଶାଲିଟି। ଓହୋ, ଚାଲ ବ୍ରେକଫାଷ୍ଟ କରିଦେବା ଜଲ୍ଦି ଜଲ୍ଦି, 10ଟା ବାଜିଗଲାଣି।
Hey guys, Jai Shri Jagannath.
Hi, good morning.
Welcome back to Gulgul Vlogs.
Jai Shri
Good morning.
ଆଜି ଓଡ଼ିଆ ମାନଙ୍କ ପାଇଁ ଆଜି ଆମ ସବୁଠାରୁ ବଡ଼ ଦିନ।
ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆମେ ସକାଳୁ ଉଠିକି ଠାକୁର ପୂଜା ସାରି ମନ୍ଦିର ଯାଇକି ବହୁତ କାମ ଆମର ସରିଲାଣି। ତ ଏବେ ବ୍ରେକଫାଷ୍ଟ ଟାଇମ୍। ଆଜି ବ୍ରେକଫାଷ୍ଟ ତ ସ୍ପେଶାଲିଟି ହେଉଛି ଛତୁଆ, ଯେଉଁଟାକି ଆଜି ପୂଜା ବି ହେଇଛି ଠାକୁରଙ୍କ ପାଖରେ। ଛତୁଆ ଖାଇବୁ ବି ଛତୁଆ। ହଁ।
ଏଇ ଦେଖ ପଇତା।
କାହାର ନାହିଁ, ଖାଲି ଆଙ୍କରି ଅଛି। ହଉ, ଠିକ୍ ଅଛି, କଣ୍ଟିନ୍ୟୁ ହେଲା ବ୍ଲଗ୍। ଆଶା ଅଛି ଆଜିକାର ବ୍ଲଗ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ଆମକୁ ବି ଦେଇ ଚାଲନ୍ତୁ।
ଏମିତି ଏମିତି ଭଲ ପାଇବା ଦେଇ
ଦଉଛନ୍ତି ତ ଯାହା ଗ୍ରୋଥ୍ ହେଉଛି ତ ଆପଣମାନଙ୍କର ସେତିକି ସପୋର୍ଟ ପାଇକି ଆମେ ଯେତିକି ବାଟ ଗଲୁଣି। ବହୁତ ବହୁତ ସାରା thank you. ହଁ, ଦିଲ ସେ। ଚାଲ।
କି ଗୀତ ବୋଲି
ହଉ, ଆମେ ବ୍ରେକଫାଷ୍ଟ କରିଦେଉ। 10ଟା ବାଜିଗଲାଣି। ଆଜି ପୁରା ଭୋକ ହେଲାଣି ମୋତେ ଜୋରରେ, ସକାଳୁ ଉଠିକି ପୁରା ଏପଟ ସେପଟ ହେଇ।
ବେଲ ପଣା ହେବ। ପୂଜା ସରିଲା ପରେ ଏତିକି ବେଲ ରହିଯାଇଛି, ପଣା କରିଦେବା, ସମସ୍ତେ ପିଇବା। ମିଠା ଫିଠା ସବୁ ଅଛି ନା, ଫଳ ଫଳ ପକେଇକି ବଢ଼ିଆକି ଗୋଟେ ପଣାଟା କରିବି। ଆଉ ଯାଉଛି ତାକୁ ଛଡ଼େଇକି ପଣା କରିସାରେ ସବୁ ଦେଖେଇବି ଆପଣମାନଙ୍କ ସାଙ୍ଗରେ।
ପଣା ରେଡ଼ି ହେଇଗଲା, ଏବେ ଦବା ସମସ୍ତଙ୍କୁ।
ଏବେ ରେଡ଼ି ଯାଉଛୁ, ଯିବା ଟିକେ ଘର ଆଡ଼େ ବୁଲିକି ଆସିବା। ଆକ୍ଚୁଆଲି କାମ ତ ସରିଗଲାଣି, ଏବେ ଯିବା ଘରକୁ, ଟିକେ ବୁଲାବୁଲି କରିକି ସନ୍ଧ୍ୟାବେଳକୁ ଆସିବା। ଆଉ ବାହାରିଲୁ ଯାଇକି, ତାପରେ ମୁଁ ଭାବିଛି ଟିକେ ମନ୍ଦିର ଯିବି, ଆଙ୍କର ମୋର ଯିବା ହନୁମାନ ମନ୍ଦିର। ତ ଦେଖିବା କ'ଣ ହେଉଛି, ଯାହା କରିବୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆଉ
ପ୍ରସାଦ ପାଇଁ ଲାଇନ୍ ପଡ଼ିଛି। ଖରାରେ ଖରାରେ ପ୍ରସାଦ ସେବନ ପାଇଁ।
ପ୍ରବଳ ଭିଡ଼।
ଖରାରେ ବସିଛୁ, ଗରମ, ଖାଇବୁ କ'ଣ ଗୋଟେ ମଜା। ଖରାରେ ବସିକି ପ୍ରସାଦ, ଏଇ ଲୋକ ପାଇଁ, ଏଇ ଲୋକ ପାଇଁ, ଏଇ ଲୋକ ପାଇକି ମୁଁ ଆସିଲି। ମୁଁ ଘରେ ବସିକି ଠାକୁରଙ୍କୁ ଆରାମରେ ଡାକୁଥିଲି, ହେଲେ ମୁଁ ପ୍ରସାଦ ଖାଇବି, ଚାଲ। ଓହୋ, ଏଇଠି ଆମକୁ ପତ୍ର ଦିଆ ସରିଲାଣି। ହଁ, କେତେ ଭିଡ଼, ଆମକୁ ପତ୍ର ଆସିଗଲାଣି। ବୁବୁଲି ରେଡି ହେଇକି ବାହାରିଲାଣି, ତା ଆଇ ସାଙ୍ଗରେ ଯିବ ମନ୍ଦିର ନା। ହଉ ଯା ଯା, ବୁଲିକି ଆସିବୁ ହେଲା। ଜୟ ଶ୍ରୀରାମ କହିଦେ। ଚନ୍ଦନ ଲଗେଇକି। ହଉ ଯା, ଧୀରେ ଧୀରେ ଯାଅ। ବାଏ। ଓକେ, ଜଲ୍ଦି ଆ ଯାଇକି ଯା।